ମୁଁ କହିଛି, ନବୀନ ବାବୁ ସେ କିଛି ଜାଣିପାରନ୍ତିନି। ଭାଗ୍ୟ ଭଲ, ଆହୁରି ନବୀନ ବାବୁ ଚିଫ ମିନିଷ୍ଟର ହେଇନାହାନ୍ତି। ନବୀନ ବାବୁ ତାଙ୍କର ଭାଗ୍ୟ ଟେକ୍ ଅଛି, ଯୋଉଟାକି ସେ ବହୁତ ଦିନ ଏବେ ତିଷ୍ଠିଲେ। କେବଳ ସେ ମୁଖ୍ୟମନ୍ତ୍ରୀ ହେଲେନି ବୋଲି ସେ ବର୍ତ୍ତମାନ ଏକ୍ଷଣିକା ଭଲ ଅବସ୍ଥାରେ ଅଛନ୍ତି। ହେଇଥିଲେ ଆପଣ ଜାଣିନାହାନ୍ତି ତାକୁ କ'ଣ କରିଥାନ୍ତେ। ସେ ମୁଖ୍ୟମନ୍ତ୍ରୀ କି ଅବସ୍ଥାରେ ରଖିଥିଲେ, ଗୋଟେ ପାଗଳ କରିକି ରଖିଥିଲେ ତାକୁ। ସେ ଆଖି ମାରୁଥିଲେ, ସେ ଏମିତି ସୁ ସୁ କରିକି ଇଏ କରୁଥିଲେ, କିସ୍ ଦଉଥିଲେ, ଫ୍ଲାଇଂ କିସ୍ ଦଉଥିଲେ, କାହାକୁ ଆଖି ମାରୁଥିଲେ, ବୁଝି ପାରୁନଥିଲେ, ଜାଣୁଥିଲେ। ଏବେ ଠିକ, ମୁଁ ତ ଏବେ ଦେଖୁଛି ନବୀନ ବାବୁ ତ ହାଉସ୍ କରୁଛନ୍ତି ବହୁତ ଭଲ। ସେତେବେଳେ ତାକୁ କହୁଛି, ତାକୁ ଏଭଳି ଭାବରେ ରଖା ହେଇଥିଲା, ନବୀନ ବାବୁଙ୍କୁ ପୁରା ପାଗଳ ଅବସ୍ଥାରେ ରଖା ହେଇଥିଲା। ନବୀନ ବାବୁଙ୍କୁ ପାଗଳ ଅବସ୍ଥାରେ ରଖା ହେଇଥିଲା। ନବୀନ ବାବୁ କିଛି ବୁଝି ପାରୁନଥିଲେ। ସିଏ ନବୀନ ବାବୁ କଣ କହୁଛନ୍ତି, ତା ହାତଟାକୁ ଚାପିକି ଧରୁଥିଲେ। ଆପଣ ଜାଣିଛନ୍ତି, ଟିଭିରେ ଦେଖିଛନ୍ତି। ନବୀନ ବାବୁ ଆଖି ମାରୁଥିଲେ, ତା ଆଖି ମରାଟାକୁ ବନ୍ଦ କରୁଛନ୍ତି, ଗୋଡ଼କୁ ତାକୁ ଜାଣିଛନ୍ତି। ଏଇରକମ ସବୁ ନବୀନ ବାବୁର ବସିଥିବେ, ସେ କଣ କହୁଥିବେ, ତା ଗୋଡ଼ ମାରିକି ତା ଗୋଡ଼କୁ ଧକ୍କା ମାରୁଥିବେ, ଏଇ ଯୋଉ ଇଏ ଗୁଇଠା ମାରିଲା ରକମ ମାରୁଥିବେ। ଏଇ ଯୋଉ ଅଭିନୟ ସେଟା ରାଜନୈତିକ, ମୁଁ ତ ଖୋଲାଖୋଲି ଭାବରେ କହୁଛି। ନହେଲେ ନବୀନ ବାବୁ ସେତେବେଳେ ଖରାପ ଥିଲେ, ପାଗଳ ଭଳି ଅଭିନୟ କରୁଥିଲେ, ପାଗଳ ଭଳି ଆଖି ମାରୁଥିଲେ, ପାଗଳ ଭଳି ଫ୍ଲାଇଂ କିସ୍ ଦଉଥିଲେ, ବା ନବୀନ ବାବୁ ହାତକୁ ଚାପିକି ଧରୁଥିଲେ। ନବୀନକୁ ମୁଁ ନିଜେ ଦେଖିଛି, ପାଣ୍ଡିଆନ ନବୀନକୁ ଗୁଇଠା ମାରୁଥିଲେ। ଆଚ୍ଛା କହିଲେ ଆପଣ, ନିର୍ବାଚନ ପରେ, ସେ ନିର୍ବାଚନ ହାରିଗଲା ପରେ ଏବେ ସୁନ୍ଦର ଭାବରେ ଚାଲୁଛନ୍ତି, ସବୁ ସୁନ୍ଦର ଭାବରେ କଥା ହଉଛନ୍ତି, ସୁନ୍ଦର ଭାବରେ ସମସ୍ତଙ୍କ ସହିତ ମିଶୁଛନ୍ତି। ଆଗରୁ କୁଆଡ଼େ ଯାଇଥିଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ? ଆଖି ବୁଜି ଫ୍ଲାଇଂ କିସ୍ ମାରିବେ ତାକୁ। କାହାକୁ ମାରିବେ? ପାଣ୍ଡିଆନ।
ସେ କେତେବେଳେ ଜାଣିଲେ? ଏବଂ ସେ ତ ଅନ୍ୟ ଦଳରେ ଥିଲେ, ସେ ତ କଂଗ୍ରେସରେ ଥିଲେ। କଂଗ୍ରେସରୁ ଆସି ବିଜେପିରେ ବର୍ତ୍ତମାନ ମାର୍କେଟିଂ ହେଉଛନ୍ତି ବିଜେପିରେ। ସିଏ ନବୀନଙ୍କ ବିଷୟରେ କ'ଣ କହିବେ? ନବୀନଙ୍କ ବିଷୟରେ ସେ କ'ଣ ଜାଣିଛନ୍ତି? ଏଇଟା ଭୁଲ ତଥ୍ୟ ଗୁଡ଼ା କାହିଁକି ଲୋକଙ୍କୁ ଦେଉଛନ୍ତି? ମିଛ କଥା ଗୁଡ଼ାକ କହିକି ସେ ଯେତେ ବାହା ବାହା ନେବା ପାଇଁ ଚେଷ୍ଟା କରୁଛନ୍ତି ଯେ ଭାବୁଛନ୍ତି ନବୀନଙ୍କ ବିରୁଦ୍ଧରେ କହିଲେ ତାଙ୍କୁ ବିଜେପି ଦଳ ମନ୍ତ୍ରୀ କରିବ, କିନ୍ତୁ ମନ୍ତ୍ରୀ କରିବେ ନାହିଁ। ମନ୍ତ୍ରୀ ହେବା ପାଇଁ ସେ ନବୀନଙ୍କୁ ଅସ୍ତ୍ର କରିଛନ୍ତି। ନବୀନଙ୍କ ବିରୁଦ୍ଧରେ ଯେତେ ଯାହା କୁହାଯାଇପାରେ, ସେ ବିଭିନ୍ନ ପ୍ରକାର ଭୁଲ କଥା କହୁଛନ୍ତି। କୌଣସି ଜାଗାରେ ପାଣ୍ଡିଆନ ତାଙ୍କୁ ଔଷଧ ଦେଇନଥିଲେ କି ନବୀନ ବାବୁଙ୍କର ହାତ କୋଉଠି ଥରୁନଥିଲା। ବୟସ ହେଲେ ତାଙ୍କର ବି ଥରିବ ହାତ, ବୟସ ହେଲେ ତାଙ୍କ ହାତ ବି ଥରିବ। ସେ ଅପେକ୍ଷା କରନ୍ତୁ ବୟସକୁ। ବୟସ ହେଲେ ନବୀନ ବାବୁ ଡେଙ୍ଗା ଲୋକ, ବୟସ ହେଲେ ସେ ତାଙ୍କର ହାତ କେତେବେଳେ ଥରିବ। ଆମକୁ ବା ବୟସ ହେଲାଣି, ଆମ ହାତ ଗୋଡ଼ ବି ଥରିଲାଣି ବେଳେବେଳେ। ଆଉ ପାଣ୍ଡିଆନ କ'ଣ ଔଷଧ ଦେଇଦେଲେ? ଔଷଧ ଦେଲା ବେଳେ ସେ ଦେଖିଥିଲେ? ଏଇଟା ଭୁଲ କଥା, ମିଛ କଥା ଗୁଡ଼ାକ ଯୋଉ ଭଳିଆ ପ୍ରଚାର କରୁଛନ୍ତି ସେ, ତାଙ୍କର ଆଉ ତ କିଛି ଭାଷା ନାହିଁ, କିଛି କଥା ନାହିଁ। ଆମ ଦଳ ବିରୁଦ୍ଧରେ ପ୍ରଚାର କରିବା ଛଡ଼ା ଆଉ ସେ କ'ଣ କଲେଣି ଲୋକଙ୍କ ପାଇଁ ଏପର୍ଯ୍ୟନ୍ତ? 8 ମାସ ଭିତରେ ସରକାର ଲୋକଙ୍କ ପାଇଁ କ'ଣ କଲାଣି? ନା ବ୍ଲକକୁ ଗୋଟେ ପଇସା ଗଲାଣି, ନା ଆରଡିରେ ଗୋଟେ ପଇସା ଗଲାଣି, ନା ଆରଆଣ୍ଡବିରେ ଗୋଟେ ପଇସା ଗଲାଣି, ନା କୋଉଥିରେ ଗୋଟେ ପଇସା ନେଇକି ସାଧାରଣ ଲୋକ ପାଖରେ ସେ ପହଞ୍ଚି ପାରିଲେଣି? ସାଧାରଣ ଲୋକ ପାଖରେ ପହଞ୍ଚି ପାରୁନାହାନ୍ତି। ତେଣୁ ଆମ ଦଳ ବିରୁଦ୍ଧରେ, ଆମ ନେତାଙ୍କ ବିରୁଦ୍ଧରେ କହିକି ସେ ଚେଷ୍ଟା କରୁଛନ୍ତି ପୁଣି ଆଗକୁ ଯିବା ପାଇଁ, କିନ୍ତୁ ସାଧାରଣ ଲୋକ ସେ କଥା ବୁଝି ସାରିଲେଣି। ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ତ କିଛି ଖରାପ ହେଇନି, ତଦନ୍ତ କ'ଣ ହବ? ସିଏ କହିଥିଲେ, ସିଏ କିଏ ସେ ନବୀନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କରିବା ପାଇଁ, ତଦନ୍ତ କରିବା ପାଇଁ? ନବୀନଙ୍କର ଛୋଟିଆ ଘରର ପିଲା, ନବୀନଙ୍କର କେହି ନାହାନ୍ତି, ନବୀନଙ୍କର କେହି ଦେଖାଶୁଣା କରିବାକୁ ନାହାନ୍ତି, ନା ଔଷଧ ଖାଇବାକୁ ପାଉନାହାନ୍ତି। ସେ ଛୋଟ ଘରର ପିଲା, ତାଙ୍କ ପାଇଁ କମିଶନ ବସିବ, ତାଙ୍କ ପାଇଁ ତଦନ୍ତ ହବ? ଏଇ କଥା କେବଳ ନବୀନଙ୍କୁ ବଦନାମ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ସେ କରୁଛନ୍ତି। ତାଙ୍କର ସେ କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତେ ସେ ଗୋଟିଏ କଥାରେ ଅଛନ୍ତି। ସେଥିରେ ସେ ସଫଳ ହେଇପାରିବେ ନାହିଁ, ସାଧାରଣ ଲୋକ ସେ କଥା ଜାଣିଗଲେଣି।